ସେମାନେ କହୁଛନ୍ତି ଯେ ସେବେ ନଥିଲା ନିୟମ, ଯେତେବେଳେ ସରକାରୀ ଚାକିରି ପାଇଁ ସେମାନେ ଆପ୍ଲାଏ କରିଥିଲେ, ଯୋଉ ନୋଟିସ୍ ବାହାରିଥିଲା, ଯୋଉ ନୋଟିସରେ ଲେଖାଯାଇଥିଲା ଯେ ଆପଣମାନେ ଚାକିରି ପାଇଁ ଆପ୍ଲାଏ କରିପାରିବେ, ସେଇ ସମୟରେ ସେମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁ ସମୟରେ ଆପ୍ଲାଏ କରିଥିଲେ ସେ ସମୟରେ ଲେଖା ନଥିଲା ଯେ OTET ପରୀକ୍ଷା ପାସ୍ କରିବା ପାଇଁ ପଡ଼ିବ ନା OSSTET ପରୀକ୍ଷା ପାସ୍ କରିବା ପାଇଁ ପଡ଼ିବ। ସେବେଠାରୁ ଆମେ ସରକାରୀ ଚାକିରି କରୁଛୁ, ହଠାତ୍ ସୁପ୍ରିମକୋର୍ଟ ଗୋଟିଏ ରାୟ ନେଇ ଆସିବେ, ଅର୍ଥାତ୍ ସରକାରୀ ଚାକିରି ପ୍ରତି ଲୋକମାନଙ୍କର ବିଶ୍ୱାସ କମିବନି କି? ସେମାନେ ଏକଥା କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଏ ନିୟମ ଯଦି ସେବେ ନଥିଲା, ହଠାତ୍ ମଝିରେ ମଝିରେ ଗୋଟିଏ ନିୟମ ଆଣିଲେ ଆମେ କ'ଣ କରିବୁ? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅନୁଭବର ମୂଲ୍ୟ କେତେ? ସେମାନେ କହିଛନ୍ତି ଯେ ଅନୁଭବୀ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଆଜିକାଲି ଇଣ୍ଟରନେଟ ଯୁଗରେ ଅନୁଭବୀ ଶିକ୍ଷକଙ୍କର ଅଭାବ ଦେଖିବା ପାଇଁ ମିଳୁଛି। ଯେଉଁମାନେ 22 ବର୍ଷ 23 ବର୍ଷ ଧରି କାମ କରି ଶିକ୍ଷାକୁ ଭଲରେ ଜାଣିଛନ୍ତି, ଶିଖିଛନ୍ତି, ପିଲାଙ୍କୁ ପଢ଼ାଉଛନ୍ତି, ସେମାନଙ୍କର ଯଦି ଚାକିରି ପଳେଇବ, OTET ପରୀକ୍ଷା କ୍ୱାଲିଫାଏ ନ କରିପାରିଲେ, ତାହେଲେ ସେମାନଙ୍କୁ ଗୋଟେ ଅଭିଶପ୍ତ ଜୀବନ ଭଳି ଲାଗିବ। ଏତେ ବର୍ଷ କାମ କରି ଲାଭ କ'ଣ, ତାହା ମଧ୍ୟ ଲାଗିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସେମାନେ କହୁଛନ୍ତି ଯେ ପରୀକ୍ଷା ଦେଲେ ମିଳିବ କି ସୁବିଧା? ଯଦି ଦେଶରେ one election one pension one ଏକ୍ଜାମର କଥା କୁହାଯାଉଛି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଯେତିକି ଟଙ୍କା ପାଉଛନ୍ତି ସେତିକି ଟଙ୍କା ଆମକୁ ଦିଆଯିବ କି, ଶିକ୍ଷକମାନେ ଦାବି କରୁଛନ୍ତି। ଆଉ ଗୋଟିଏ କଥା ସେମାନେ କହୁଛନ୍ତି ଯେ ଯେଉଁମାନଙ୍କର ପରୀକ୍ଷା କ୍ୱାଲିଫାଏ ହେଇନାହିଁ, ଯେଉଁମାନେ ଏତେ ବର୍ଷ ଧରି ଅନୁଭବରେ ରହିଛନ୍ତି, ସେଇମାନେ ଏଇ ପରୀକ୍ଷା ଦେବା ପରେ ତାଙ୍କୁ କିଛି ଏକ୍ସଟ୍ରା ସୁବିଧା ମିଳିବ କି? ସେମାନଙ୍କର ଦରମାରେ ବୃଦ୍ଧି ହେବ କି? ସେମାନଙ୍କର ଗ୍ରେଡ୍ ପେ ବଢ଼ିବ କି? ସେମାନଙ୍କର ଅନୁଭବ ସହିତ ଏ ପରୀକ୍ଷା ଦେଇ ସେମାନେ କାହିଁକି ଲଜ୍ଜିତ ହେବେ? ତାହାକୁ ନେଇ ମଧ୍ୟ ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ।